ପୁରା ଠ ର ଠ ମତେ ମାନେ।
ଆଚ୍ଛା ଭାଇ, ରାଧାକୁ ପଣ୍ଡିତମାନେ ବେଶ୍ୟା ପ୍ରମାଣିତ କରିଛନ୍ତି କ'ଣ ପାଇଁ?
କ'ଣ କହିଲ?
ରାଧାକୁ ବେଶ୍ୟା ବୋଲି ପଣ୍ଡିତମାନେ ପରିଚୟ ଦେଇଛନ୍ତି କ'ଣ ପାଇଁ?
ରାଧାକୁ ବେଶ୍ୟା ବୋଲି ଯୋଉ କହୁଛନ୍ତି ପଣ୍ଡିତମାନେ, ସେମାନେ ଦେଖିନାହାନ୍ତି ରାଧାକୁ। ଯଦି ବା ଦେଖିନାହାନ୍ତି, ସେ ତାଙ୍କ ମନ ଇଚ୍ଛା ଯାହା ପାରୁଛନ୍ତି କହିଯିବେ। ଆଉ ଆଜିକାଲି ତ ଭଗବାନ ବି କହିସାରିଛନ୍ତି, କାଳେ ତାଙ୍କୁ ସବୁ ଗାଳି ଦିଅ, ସେମାନେ ସହ୍ୟ କରିବେ, ମାଡ଼ ବି ଦିଅ, ସହ୍ୟ କରିବେ। ମାନେ ଗର୍ବ ଅହଙ୍କାରଟା କରିବ ନାହିଁ, ଏଇ ମଣିଷ ଫାଟିଯିବ, ମରିଯିବ।
ମୁଁ ପଚାରିବା କଥା ନୁହେଁ, କିନ୍ତୁ ମୁଁ ଏତିକି ପଚାରିବା ଉଦ୍ଦେଶ୍ୟ, ମୁଁ ଟିଭି ଚ୍ୟାନେଲରେ ଦେଖୁଛି।
ହଁ, ଟିଭିରେ ତାହେଲେ ଦେଖିଛ, ଠିକ୍ ଅଛି। ପଣ୍ଡିତମାନେ ଯେଉଁ କହିଛନ୍ତି ରାଧାକୁ ବେଶ୍ୟା ବୋଲି, ସେ ଥିଲେ ଲକ୍ଷ୍ମୀର ଅବତାର। ଲକ୍ଷ୍ମୀ ହେଲା କ'ଣ? ରାଧା ଯେଉଁ ରୂପଟା ରହିଲା, ତାଙ୍କ ଭିତରେ ଲକ୍ଷ୍ମୀର ଗୁଣଟା ଥାଏ। ହେଲା, ଯେଉଁ ଭାଷାଟା ଖରାପ ନା ଭଲ? ତମେ ଯେଉଁ ବୁଝିଲ, ସେ ଭାଷାଟା ଭଲ ନା ଖରାପ?
ଖରାପ।
ଖରାପ ନୁହେଁ, ସେଇଟା ବୁଝେଇଛନ୍ତି ସେମାନେ ଖରାପ। କେମିତି ନା ତାର ଅର୍ଥ, ବେଶ୍ୟାର ଅର୍ଥ କ'ଣ? ଗୋଟେ ବେଶ୍ୟାର ପଡ଼ା ଅଛି। ଠିକ ନା ଭୁଲ?
ଠିକ।
ସେ ଯେଉଁ ବେଶ୍ୟାର ପଡ଼ାର ଅର୍ଥ କ'ଣ ଥିଲା? ମାନେ ଯୋଉଠି ବେଶିକା ଲୋକ ଥାଆନ୍ତି, ଗୋଟେ ପଡ଼ା ମାନେ ଗୋଟେ ଗାଁ, ସେଇଠି ବେଶିକା ଲୋକ, ଯୋଉ କଥାଟା ଟିକେ ଆଡ଼ି ଦେଡ଼ି ରହୁଛି ନା, ଭଗବାନ ସବୁ ପୁରା ଡାଇରେକ୍ଟ କ'ଣ ସିଧା ଦେଇଦେବେ କି? କଥାଟା ରହିଛି, ବେଶିକା ଲୋକଙ୍କର ଯୋଉଟା ଗୋଟେ ପଡ଼ା ଥାଏ, ସେଇଟାକୁ ବେଶିଆ ପଡ଼ା ବୋଲି ଏମାନେ ପ୍ରଚାର ଦେଲେ ଯେ ଦୁଷ୍କର୍ମ କରୁଛନ୍ତି ସେଇମାନେ ହେଲେ ଖରାପ, ଏମାନେ ସେଇଆ ନା, ସେଇଆ ନୁହେଁ। ବେଶୀ ଯୋଉଠି ଲୋକ ଅଛନ୍ତି ସେଇଟା ଗୋଟେ ପଡ଼ା। ଅର୍ଥ କ'ଣ? ଗୋଟେ ଗୋଟେ ଗାଁରେ ଯଦି ଯୋଉ ଜାଗାରେ ବେଶୀ ଲୋକ ହେଲେ ସେଇଟା ଗୋଟେ ପଡ଼ା। ସେଇଟାକୁ ଏମାନେ ଟିକେ ଦେଢ଼ ଦେଇଛନ୍ତି କଥା। ଆଉ ଲକ୍ଷ୍ମୀର ଗୁଣ ଅର୍ଥ, ଯୋଉମାନେ ସଂସାର ଭିତରେ ମା ହେଇଗଲେ, ଯେଉଁମାନେ ମା ହେଇଗଲେ ସେମାନେ ଜାଣିପାରିବେ ଏ କଥା, ଯେଉଁମାନେ ଝିଅ ସେମାନେ ବି ଜାଣିପାରିବେ। ହେଲା, ମା ଝିଅ ଅର୍ଥ କ'ଣ? ଯିଏ ଝିଅ ସେ ବି ମା। ତାଙ୍କର ବହୁତ କିଛି କର୍ମ ଅଛି, କେତେ ଜିନିଷ ଅଛି, ତାକୁ ଜାଣିବା ପାଇଁ ବହୁତ ସମୟ ଦରକାର। ସେଥିପାଇଁ ଝିଅର ରୂପଟା ଯୋଉଟା ଝିଅର ସମୟ, ଏବେ ବି କଳି ଯୁଗର ଲୋକ ଆମେ ଜାଣିବା ଯେ ଯେତେକ ଝିଅ ବାହା ହେଇନାହାନ୍ତି ଯେତେ ଦିନ ଯାଏ, ସେତେ ଦିନ ପର୍ଯ୍ୟନ୍ତ ସେମାନେ ରାଧାର ରୂପ ନେଇକି ବୁଲିଲେ, ମାନେ ବାର ଆଡ଼େ ବୁଲିବେ। ତାର ମାନେ କ'ଣ ବୁଲିଲ ବୁଝିଲ? ବାର ଆଡ଼େ ବୁଲିବାର ଅର୍ଥ, ସ୍କୁଲର ପଢୁଛନ୍ତି ଛୁଆ, ସେ କ'ଣ ଗୋଟିଏ ଜାଗାରେ ପଢୁଛନ୍ତି କି?
ନା।
ଯୋଉ ଗାଁର ଅଛନ୍ତି, ସେ କ'ଣ ସେଇ ଗୋଟିଏ ଘର ରହୁଛନ୍ତି, ଆଉ କାହା ଘରକୁ ଯାଉନାହାନ୍ତି କି?
ହଁ।
ବାର ଆଡ଼େ ବୁଲିବାର ଅର୍ଥ କ'ଣ? ସେ ବି ଦିନେ ମା ହେଲା ପରେ ସେ କ'ଣ ବାର ଆଡ଼େ ବୁଲୁନାହାନ୍ତି କି?
ହୁଁ।
ତା ମାନେ କର୍ମ କେହି ଜଣେ ଦେଖେଇକି କିଛି କରନ୍ତି କି?
ନା।
ସେଟା ସେ ନିଜେ ଜାଣିଥାଏ ନା। ସେଥିପାଇଁ ମାର ଝିଅ କିଏ ଜନ୍ମ ହେଲା, ଯିଏ ଝିଅ, ତାର ମା କିଏ? ସେ ବି ଗୋଟେ ଝିଅ। ତାର ମା କିଏ? ଆତ୍ମା, ଯୋଉଟାକୁ ଅଦୃଶ୍ୟ ଭାବର ରହିଥାଏ। ସେଥିପାଇଁ ସେ ଅଦୃଶ୍ୟ ଭାବର କ'ଣ ସବୁ ଦେଖି ଦେଖିକି ଆସୁଥାଏ। ସେ ମା ହିଁ ପ୍ରମାଣ ଦେଇପାରିବ, ପରିଚୟ ଦେଇପାରିବ ଏ ସଂସାର ବିଷୟରେ କଥା। ଝିଅଟି ଜାଣିନାହିଁ, ଝିଅଟି ବି ଜାଣିବ। ସଂସାର ଭିତରେ ଏ ଜଗତର ବହୁତ କଥା ଅଛି। ହେଲା, ତାପରେ କଥାଟା ଖରାପ ବୋଲି ଆମେ ବୁଝୁଛନ୍ତି, କିନ୍ତୁ ଖରାପ ନୁହେଁ। ଆମେ ଦେଖିଲେ ରାଧାର ରୂପ ହେଲେ ସଂସାରର ଝିଅ। ହେଲା, ପାର୍ବତୀ ଅର୍ଥ ମା, ଶିବଙ୍କର ଯୋଉ ସ୍ତ୍ରୀ ପାର୍ବତୀ, ସେ ହେଲେ ମାର ପରିଚୟ। ମାନେ ଏଇ ଶରୀର ଯେତେକ ମା ହେଇଗଲେ ତାଙ୍କର ପରିଚୟ ହେଲା ମାର ପରିଚୟ ହେଲା। ପୁଣି ଜେଜେମା ହେଲେଣି, ତାଙ୍କର କି ପରିଚୟ ଆସିବ? ସେଇଠି ସେ ବ୍ରହ୍ମକୁ ପ୍ରାପ୍ତ କରନ୍ତି। ହେଲା, ସେଥିପାଇଁ ନିଜେ ବୁଝିଗଲା ପରେ ସବୁ ଠିକ୍, ବୁଝେଇବ କିଏ? ବୁଝିଗଲା ପରେ ଯେତେବେଳେ ଜାଣିଯିବେ ଯେ ପ୍ରକୃତର ଆମରି ପିଣ୍ଡ ବ୍ରହ୍ମାଣ୍ଡ ଏକମତ, ତାକୁ ଜାଣିପାରିଲେ ସବୁ ସ୍ୱଜ୍ଞାନୀ ପଣ୍ଡିତ। ତାଠୁ ଆଉ ବଡ଼ ଜିନିଷ କ'ଣ ଅଛି? ଯଦି ଆଉ କିଛି ବୁଝିବାର ଭୁଲ ଭାଲ ହେଇଛି କିମ୍ବା ଏ କଥାର ଭୁଲ ଅଛି, ତାହେଲେ କୁହନ୍ତୁ କେଉଁ ଜାଗାରେ ଆଉ ଭୁଲ ରହିଲା। ଆମେ ବୁଝିବା କ'ଣ? ରାଧା ଦେବୀ ଗୋଟେ ଠାକୁରାଣୀ, ତେଣୁ ଆମେ ତ ତାକୁ ଦେଖିନାହାନ୍ତି। ତାଙ୍କ ନାଁର ଗୁଣ ଗାଇବାଟା ବହୁତ ଖୁସି ଲାଗୁଛି, କିନ୍ତୁ ନା, ତାଙ୍କର ପରିଚୟ ଜଗତ ପାଇଁ ସମସ୍ତଙ୍କ ପାଇଁ ସମାନ ଅଛି। ସେଠି ଜାତି ଭେଦ ସେମାନଙ୍କର ନାହିଁ। ଅଛି କି?
ନା।
ସମସ୍ତଙ୍କ ପାଖରେ ସମାନ ଅଛି, କିନ୍ତୁ ବୁଝିବା କେତେ ଅଛି ଆଉ ବୁଝେଇବା କେତେ ଭାଗ ସବୁ ରହିଛି ପଣ୍ଡିତମାନଙ୍କର। ଆଗକୁ ବହୁତ ଭଲ ଭଲ କଥା ବି ଅଛି। ହେଲା, ରଖିବା। ଜୟ ଜଗନ୍ନାଥ। ଆପଣମାନେ ଯଦି ଜାଣିବେ ଏ ଓଡ଼ିଆ ଭାଷାର ଏ କଥାଟା ରହିଛି, ଯେଉଁ ପଣ୍ଡିତମାନେ ସବୁ ଖରାପ କଥା କହୁଛନ୍ତି, ଯେଉଁ କଥାଟି କହୁଛନ୍ତି ବେଶିଆ ରାଧାର।
ଅଛି ବେଶିଆ, ଆଜି ୟା ପାଖରେ ଅଛି, କାଲି ତା ପାଖରେ ଅଛି, ଟଙ୍କାକୁ ନେଇକି କହିଲେ, ଏସବୁ ଜିନିଷକୁ ନେଇକି ଯେଉଁ ଚାଲିଛି। କିନ୍ତୁ ପ୍ରକୃତର ପ୍ରମାଣ ହେଉଛି ନିଜ ଜିନିଷ ନିଜେ ଦେଖ। ଆଉ ନିଜ ସଂସାର ଭିତରେ ଯାହାର ଝିଅ ଥିବ, ଜଣେ ବାପ ଥିବ, ସେ ହିଁ ଜାଣିପାରିବ। ଯାହାର ସ୍ତ୍ରୀଟିଏ ଥିବ, ତା ସ୍ୱାମୀ ବି ଜାଣିପାରିବ। ହେଲା, ଯାହାର ଭାଇଟିଏ ଥିବ, ସେ ଭଉଣୀ ଥିଲେ ବି ସୁଦ୍ଧା ଭଉଣୀଟି ବି ଜାଣିପାରିବ। ଯାହାର ଭଉଣୀ ଅଛି, ଭାଇଟିଏ ଜାଣିପାରିବ ପ୍ରକୃତର ସତ୍ୟଟା କ'ଣ। ଆଉ ଏଇ ଶରୀର ଭିତରେ ପିଣ୍ଡ ବ୍ରହ୍ମାଣ୍ଡ ଏକମତ, ଯେତେକ ଜାଣିପାରିବେ ସବୁ ସ୍ୱଜ୍ଞାନୀ ପଣ୍ଡିତ। ଆଉ ଯେଉଁମାନେ ମୋବାଇଲକି ଟେକି ଦେଇ ପଳେଇ ଯାଆନ୍ତି, ଅଲଗା ସବୁ ଇଆଡ଼ୁ ସିଆଡ଼ୁ ଦେଖନ୍ତି, ସେମାନେ ତାଙ୍କ କଥା ସେ ପଛରେ ବୁଝିବେ। ଯେଉଁମାନେ ଠିକ୍ ଶେଷ ପର୍ଯ୍ୟନ୍ତ ବୁଝିପାରିବେ, ସେ ହିଁ ଭଗବାନଙ୍କୁ ହାତ ଟେକି ଦେବେ। ଜୟ ଜଗନ୍ନାଥ।